ଶୁଣ ଶୁଣ ଶୁଣ।
রেডি কর, রেডি কর। বিল্ডিং নির্মাণের অনিয়মিতার জন্য ঠিকাদারকে ভিজিল্যান্স ধরছে।
ସୁବର୍ଣ୍ଣପୁର ଜିଲ୍ଲାରେ ଅନୁସୂଚିତ ଜାତିର ଛାତ୍ରମାନଙ୍କ ପାଇଁ ଚାରୋଟି ହଷ୍ଟେଲ ନିର୍ମାଣ ହୋଇଛନ୍ତି। ଏ 100 ଶଯ୍ୟା ବିଶିଷ୍ଟ ସମସ୍ତ ହଷ୍ଟେଲରେ ଅନିୟମିତତା ସରିଯାଇଛନ୍ତି। ଠିକାଦାର ଆଉ ଅନ୍ୟମାନେ ହାତ ମିଶେଇକି 34 ଲକ୍ଷ ଟଙ୍କାକୁ ଚଳୁ କରି ପକେଇଛନ୍ତି। ବେଲେ ସେତିକି ଏକା ହେଇପାରିଲା।
হ্যাঁ, কি জঘন্য কাজ! সরকারি টাকাকে কেমন হেরফের করে দিল।
ଗତ ଜୁଲାଇ ମାସରେ 5ଟି ସଚିବ ସୁବର୍ଣ୍ଣପୁର ଗସ୍ତରେ ଏକା ଯାଇଥିଲେ। ଏମିତି ନିମ୍ନମାନର କାର୍ଯ୍ୟକୁ ତଦନ୍ତ କରିକି ଆକ୍ସନ ନେବା ପାଇଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବେଲେ ଭାଗ୍ୟର ବିପରୀତ କାଳେ।
সেখানে নিম্নমানের কাজটা কি রকমের ছিল? হ্যাঁ?
କୋଉଠି କାନ୍ଥ ପାଟିକି ପାଣି ବହୁଥିଲା, ଆଉ କୋଉଠି ଛାତର ପ୍ଲାଷ୍ଟର ଖସି ପଡୁଥିଲା। ଶାଳ କାଠ ବଦଳରେ ଆମ୍ବ ଚାକୁଣ୍ଡା କାଠର କବାଟ ଝରକା ସବୁ ନାଗିକି ଭାଙ୍ଗି ପଡୁଥିଲା। ନିମ୍ନମାନର ଇଲେକ୍ଟ୍ରିଫିକେସନ ଆଉ ଫ୍ୟାନ୍ ମାନେ ମଧ୍ୟ ନାଗିଥିଲା। କଥା ନାଇଁ ରେ, ଭୁଆ ବିରାଟର ପେଟର ପିଲାକୁ ବଉଁଶ ଖିଆ ମୋଡ଼ି ଦିଏ ବୋଲେ।
ওটা নয় গো, ବଉଁଶ ଖିଆ ଭୁଆ ବିରାଡ଼ି ପେଟର ପିଲାକୁ ଦିଅଇ ମୋଡ଼ି। ଜିଲ୍ଲାପାଳ ତଦନ୍ତ করে কি କାର୍ଯ୍ୟାନୁଷ୍ଠାନ নিল?
ଜିଲ୍ଲାପାଳଙ୍କର ଅନୁରୋଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଦେଲେ। ଏ କ୍ଲାସ କଣ୍ଟ୍ରାକ୍ଟର ହେଉଛନ୍ତି ବିଜୟ ଅଗ୍ରୱାଲା ଏବଂ ତାଙ୍କ ପୁଅ ଦୀପକ ଅଗ୍ରୱାଲା। ତାଙ୍କ ସଂସ୍ଥା ବଲାଙ୍ଗୀର ଆଉ ସୁବର୍ଣ୍ଣପୁରରେ ଟୋଟାଲ 12ଟି ହଷ୍ଟେଲ ପାଇଁ ଟେଣ୍ଡର ପାଇଥିଲେ। ବୋଲେ ଆମକୁ ଦେଲେ ବୋଲି ନା ଆଉ।
ইয়ে, তবে তো নির্মাণ সংস্থা অনেক টাকা পেয়ে থাকবে, আর নিম্নমানের কাজ কেন করলো?
ଏ ସମସ୍ତ 12ଟି ହଷ୍ଟେଲର ନିର୍ମାଣ ପାଇଁ 8 କୋଟି ଟଙ୍କା ଉପରେ ଏକା ପାଇଥିଲେ। ହେଲେ ସୁବର୍ଣ୍ଣପୁରରେ ଚାରୋଟି ହଷ୍ଟେଲ ପାଇଁ 2 କୋଟି 71 ଲକ୍ଷ ଟଙ୍କା ପାଇଥିଲେ। ସେଥିରୁ ସିଧା 34 ଲକ୍ଷ ଟଙ୍କା ପାକେଟ ଭିତରେ ରଖିକି ବାକି ଟଙ୍କାରେ ନିର୍ମାଣ କାର୍ଯ୍ୟ ସାରିଦେଲେ। ବେଲେ ଆଗତୁରା ରାଖିଦେଲେ ପଛକୁ ଚିନ୍ତା ନାହିଁ।
এমনি নির্মাণ সংস্থা বিরুদ্ধে সরকার তুরন্ত অ্যাকশন নেওয়া চাই।
ଭିଜିଲାନ୍ସ ଟିମ୍ର ତଦନ୍ତ ପରେ ବାପ ପୁଅ ବଲାଙ୍ଗୀରର ଘରୁ ଫେରାର ହେଇଯାଇଥିଲେ। ତାପରେ ରାଉରକେଲାରେ 2 ଜଣ ଯାକ ଆରେଷ୍ଟ ହେଇଯାଇଥିଲେ। ସମସ୍ତ ସରକାରୀ କାର୍ଯ୍ୟ ହେଉଛନ୍ତି ଆପଣମାନଙ୍କର। ଯୋଉଠି ଅନିୟମିତ ଆପଣମାନଙ୍କର ନଜରରେ ଆସୁଛି, ତୁରନ୍ତ ଥାନାରେ ରିପୋର୍ଟ କରନ୍ତୁ। କଥା ନାଇଁ ରେ, ମୁଁ ସାହକୋଟରେ ପଡ଼ିଲା ବେଳକୁ ବିଲେ ଚାପଡ଼ାଟେ ମାରିଦଉ ବୋଲେ।
ওটা নয় গো, ବିଲେଇ ପଡ଼ିଲା ଅକଳେ, ମୂଷା ମାରିଲା ଚାପଡ଼େ।